ଭାଉଜ, ଭାଉଜ, ତମେ ଆସିଗଲ? ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
Thank you.
ସମସ୍ତେ ରେଡି ହେଇସାରିଲେଣି? ଆମେ ଗାଡ଼ି ନେଇକି ଆସିଛୁ, ସମସ୍ତଙ୍କୁ ନେଇକି ଯିବା।
ମୁଁ ତ ରେଡି, ହେଲେ ବୋଉ ଆଉ ସାନ ଭାଉଜ ବୋଧେ ଯିବେନି।
ତୁ ବ୍ୟସ୍ତ ହନା, ମୁଁ ବୋଉ ସହିତ କଥା ହେଇଯିବି।
ତମେ ମାନେ ଯିବ ଯଦି ଯାଅ, ଆମ ମୁଣ୍ଡ ଖାଆନି।
ସେମାନେ ଇନଭାଇଟ୍ କରିବା ପାଇଁ ଗୋଟେ କାର୍ଡ ବି ପଠେଇ ପାରିଲେନି ଯେତେବେଳେ, ଆମେ ବିନା ନିମନ୍ତ୍ରଣରେ ସେଠିକି ଯାଇକି ଆମର ଅପମାନ କ'ଣ ପାଇଁ କରିବା?
ତୋର କ'ଣ ହେଇଛି କେଜାଣି ବୋଉ, ହେଲେ ତୁ ଭୁଲ ବୁଝୁଛୁ। ଯଦି ମୋ ସାମ୍ନାରେ ସ୍ୱୟଂ ଭଗବାନ ଆସି କହିବେ କି ଦେବୁ ଆଉ ବୋହୂ ତାଙ୍କ ଘରୁ ନିମନ୍ତ୍ରଣ କାର୍ଡ଼ ଦେଇନାହାନ୍ତି, ତାହେଲେ ମୁଁ ମାନିବିନି।
ତୁ ନ ମାନିଲେ ନ ମାନେ, ତୁ ନ ମାନିଲେ ସତଟା କେବେ ମିଛ ହେଇଯିବନି। ଇରେ ହେ, ଆମେ କ'ଣ ଭିକାରୀ ହେଇଛୁ? ସେମାନେ ଆମକୁ ନିମନ୍ତ୍ରଣ କାର୍ଡ ଦେଇନାହାନ୍ତି, ଆମେ ତାଙ୍କ ବାହାଘରକୁ ଚାଲିଯିବୁ? ତୋର ଯିବାର ଅଛି ତୁ ଯା, ଆମେ ଯିବୁନୁ।
ନ ଯା, ତୋ ସତକୁ ଧରି ବସିତା, ହେଲେ ଆମେ ସମସ୍ତେ ବାହାଘରକୁ ଯିବୁ। ଗହଣା ବାକ୍ସଟା ହାଲୁକା କ'ଣ ପାଇଁ ଲାଗୁଛି? ଏ ସୁନାହାରଟା କୁଆଡ଼େ ଗଲା? ସବିତା, ହାର କାହିଁ?
କୋଉ ହାର? ମୁଁ ତ କୋଉ ହାର ଫାର ଜାଣିନି।
ମିଛ କହନି ସବିତା, ସେ ସୁନାହାର ଏ ବାକ୍ସ ଭିତରେ ଥିଲା ଆଉ ଏ ବାକ୍ସକୁ ମୁଁ ଆଲମିରା ଭିତରେ ରଖିଥିଲି। ଏବେ ଦେଖିଲା ବେଳକୁ ବାକ୍ସ ଅଛି, ସୁନାହାର ନାହିଁ। କୋଉଠି ରଖିଛୁ, କୋଉଠି ଲୁଚେଇଛୁ କହ?
ହେ, ତୋ ବେକାରିଆ କଥା ତୁ ତୋ ପାଖରେ ରଖି, ମୁଁ କୋଉ ହାର ଫାର ଜାଣିନି।
ସବିତା, ମୁଁ ତୋତେ ଭଲରେ କହିଦଉଛି। ସବିତା, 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 ମୁଁ କହୁଛି ହାର କୋଉଠି କହିଦେ, କହିଦେ ସବିତା, ମୁଁ କହୁଛି ହାର କୋଉଠି କହିଦେ।
ପିଲାମାନଙ୍କ ଆଗରେ ତୁ ମତେ ଚୋରଣୀ ପ୍ରମାଣ କରିବାକୁ ବସିଛୁ। ଶୁଣୁ, ତୁ ମତେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ ଜାଣିନି କି ନେଇନି।
ବାପା, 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 ତମେ ରାଗୁଛ କ'ଣ ପାଇଁ? ଯାହା ହେଇଛି ହେଇଯାଇଛି, ଛାଡ଼ ନା।
ଛାଡ଼? କେମିତି ଛାଡ଼ିଦେବି ଦେବୁ, କେମିତି ଛାଡ଼ିଦେବି? ଆରେ ମୁଁ ଯେତେବେଳେ ଜାଣିଲି ଉପାସନାକୁ ଗହଣା ଦେବା ପାଇଁ ତମ ଜଣ ପାଖରେ ଟଙ୍କା ନାହିଁ, ତମେ ଟଙ୍କା ପାଇଁ ଆଉ କାହା ପାଖରେ ହାତ ପତେଇବ, ସେତେବେଳେ ଲାଜ ସରମ ଛାଡ଼ି ଋଷିକ ବାପାଙ୍କ ପାଖରୁ ଆଡ଼ଭାନ୍ସ ଟଙ୍କା ପାଇଁ ଭିକାରୀ ଭଳି ଟଙ୍କା ମାଗିଲି। ତାପରେ ତାଙ୍କର ସେ ଟଙ୍କାରେ ମୁଁ ସୁନା ହାର କିଣିଲି, ଯୋଉଥିପାଇଁ କି ତମ ଦି ଜଣଙ୍କୁ କାହା ପାଖରେ ଟଙ୍କା ପାଇଁ ହାତ ପତେଇବାକୁ ପଡ଼ିବନି। ଆଉ ଶେଷରେ ଇଏ ସେ ହାରକୁ ଚୋରି କରିନେଇଛି।
ହେ ଅନେଇଲୁ, ମୋ ମୁହଁ ଖରାପ କରନା କହିଦଉଛି। ଅସିତା ମୋର ତ ମୁଁ ଚୋରି ଫୋରି କିଛି କରିନି।
ମିଛ କହୁଛୁ, ଆହୁରି ମିଛ କହୁଛୁ, ମୁଁ ତତେ ମାରିକି।
ବାପା, ବାପା,
ଆପଣ ଇଆଡ଼େ ଆସନ୍ତୁ ବୋଉ।
ଦୂରେଇକି ରହ ମୋଠୁ। ମୋ ମୁଣ୍ଡ ଚିଡ଼ିଲେ ମୁଁ କାହାର ନୁହଁ କହିଦଉଛି।